ଏମିତି ଆଉ କେବେ କରିବନି। ଯାହା ଆଜି କରିଦେଲ କରିଦେଲ, ଆଉ ଟୋଟାଲି ଏମିତି କରିବନି। ଆଉ ତେଲ ଟିକେ ଅଧିକା ହେଲା କି?
ନା, ଠିକ ଅଛି।
ନାଇଁ, ରୋଷେଇ ଭିଡ଼ିଓ।
ହେଲା, ତମରି କଥା ହେଲା।
ହଁ, ମୋ କଥା ହେଲା।
କିନ୍ତୁ ତାର ଟିକେ କଣ କି, ତାର ନିଜକୁ ନିଜେ ସିଏ କମ୍ଫର୍ଟେବଲ ନୁହେଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ। ଆଉ ବର୍ତ୍ତମାନ ଟିକେ ଆଜି ଲେଟ୍, ମାନେ ସନ୍ଧ୍ୟା 7:30 ପାଖାପାଖି ହେଇଗଲାଣି। ଆଉ ବିକି ବର୍ତ୍ତମାନ ସେପଟେ କଲ୍ କରିକି ଠିଆ ହେଇଛି ପାଟପୁର ବଜାରରେ। କହିଲା, ଭାଇ ତୁ ଆଇନେ, ମୁଁ ଫୋନ୍ କରି ଫୋନ୍ କନେ ଯାଇକି ମୁଁ ତୁ ଦୋକାନରୁ ଆଣିବୁ ଚିକେନ୍। ଆଉ ବର୍ତ୍ତମାନ ଘରେ ମା ହେରିକା ବର୍ତ୍ତମାନ ଫୋନ୍ ଫାନ୍ କଲେଣି। ଟିକେ ମାନେ ଗନେ ପୁଣି ଯାହୁଁ ମୁଁ ଲେଟ୍ରେ ଯିବି, ତାହୁଁ ଲେଟ୍ରେ ରୋଷେଇ ହେରିକା ହେବ। ସେଥିପାଇଁ ସେମାନେ ଫୋନ୍ ଫାନ୍ କଲେଣି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଆଉ ଘର ଯାଇକି କ'ଣ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛୁ। ଆଉ ପୂର୍ବ ଭିଡ଼ିଓରେ ତ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଥିଲେ। ଆଉ ତେଣୁ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ। ସମସ୍ତେ ରୋଷେଇ କରିବେ, ସେଠି ମୁଁ ଅନେଇକି ଅପେକ୍ଷା କରୁଛନ୍ତି। ଏବେ ଯେଉଁ ଲେବୁଲର ହେଉଛି, ମାନେ 7ଟା ହେଲା ବେଳକୁ କେତେ ଜୋର ଥଣ୍ଡା ଦେଖନ୍ତୁ। ମାର୍କେଟ କେର ଲୋକ ପୁରା ଫାଙ୍କା। ଆଚ୍ଛା, ଦୋକାନ ହେରିକା ଖୋଲା ହେଇଛି, ଗୋଟେ ଗୋଟେ ଗାଡ଼ି ଆସୁଛୁ, ପୁରା ଫାଙ୍କା। ଏତେ ମାନେ ଜୋରରେ ଏଇ 3-4 ଦିନ ହେବ ଥଣ୍ଡାଟା ହେଉଛି। ଚାଲ ବର୍ତ୍ତମାନ ଯିବା। ସିଏ ଫୋନ୍ ବି ବିକି ବର୍ତ୍ତମାନ କଲାଣି, ଚାଲନ୍ତୁ ଯିବା। ଆଉ ମୁଁ ବର୍ତ୍ତମାନ କିଣାକୁଣି ହେରିକା କରିଦେନି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ତାପରେ ଗଲେ ସେମାନେ ଚାହିଁଛନ୍ତି ଅଲରେଡ଼ି ରୋଷେଇ ହେରିକା ସବୁ କରିବେ। ଆଉ ଧର। ସେ ପହଞ୍ଚି ନାହିଁ ଏ।
ଏଇଠି ଥାଇକି ଫୋନ ମାରୁଛ।
ଆଉ ଧରୁଛ ତ ଗୋଟେ ଜବରଦସ୍ତ କରିକି ରାନ୍ଧିଲ ଦେଖିବା। ଓକେ, ଆସ ଯିବା ଘରୁ। ଥଣ୍ଡା ପୁରା ପ୍ରବଳ ଜୋରେ ପଡ଼ିଲାଣି। ମାର୍କେଟରେ ବର୍ତ୍ତମାନ କେହି ଗୋଟେ ବି ଲୋକ ନାହାନ୍ତି। କହିବାର ବ୍ୟସ୍ତ। କାହା ହାତରେ କଥା ହଉଛ?
ଚିକେନ ଆଣିଲା ପୁଅ ବଡ଼।
କାହା ହାତରେ କଥା ହଉଛ?
ମାଛ।
କଥା ହଉଛ କାହା ହାତରେ?
ଏଇ ସମୁଦୁଣୀ।
ମା ବର୍ତ୍ତମାନ ସମୁଦୁଣୀ ସହିତ କଥା କହିବାରେ ବ୍ୟସ୍ତ। ଆଉ ଏପଟେ ହର୍ନ ମାରିଲେଣି କେତେ ଥର। ତମେ କଣ କରୁଥିଲ? ଏତେ ଥର ହର୍ନ ମାରିଲେଣି। ହଁ ନା, ମୁଁ ଯେତେବେଳେ ଫୋନରେ କଥା ହେଇ ଆସୁଥିଲି, ମା କହିଲା ହାଟପୁରରେ ପହଞ୍ଚିଲାଣି। ତମେ କିଛି କହିଲ ପହଞ୍ଚି ନାହାନ୍ତି ଖାଲିଟାର। ତ ଓକେ, ଆସ ବର୍ତ୍ତମାନ କଟାକୁଟି କର, ରାତି ହେଲାଣି, ଖିଆଖୁଇ ହବ।
ରୋଷେଇ ମାଛ ହେଲା ମୁଁ ଆଉ ସରିଗଲାଣି ରୋଷେଇ।
ମା, ଏବେ ରୋଷେଇ ହବ ନା ହବନି? ମା, ରୋଷେଇ ହବ ନା? ଚୁଲି ରୋଷେଇ ନା ଚୁଲା ରୋଷେଇ?
ଚୁଲି ରୋଷେଇ କରିବି।
ପୁରା ଦେଶୀ ଚୁଲିରେ ବର୍ତ୍ତମାନ ରୋଷେଇ ହବ। ବର୍ତ୍ତମାନ କଟାକୁଟି ହେରିକା ହବ। ଓକେ, ଏଠି କଥା କୁହା ଚାଲିଛି। ଆଉ ତାଙ୍କର ଏଠି ବର୍ତ୍ତମାନ ଆଳୁ ହେରିକା କଟାକୁଟି ହେରିକା ସେ ଚଲେଇଲେଣି।
ଯିବ ଦେଖିବା।
ଆଉ ଆଳୁ ମ୍ୟାଡ଼ାମ ଗୋଲ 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 ଗୋଲ, ବାସ୍ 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 ବାସ୍, ପୁରା ପିସ୍ଟା ସେଇରକମ। ଆଉ ହେଲା, ଓକେ, କାଟ।
ହଁ, ଆଳୁ ଚଢୁଛି ସେ।
ସେ କଟାକୁଟି ହେରିକା କରିକି ରେଡ଼ି କରିଦିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା ସେପଟେ ଟିକେ ବୁଲାବୁଲି କରିକି ଆସିବା। ଆଉ ରେଡ଼ି କର, ଭୋକ ନାଗିଲାଣି।
ତମେ ଆସିଲା ବେଳକୁ ସବୁ ସରିଯାଇଛି।
ଆଜିର ଟେଷ୍ଟ ପୁରା ହେଭି ହେବା ଦରକାର।
ହଉ।
ପାରୁଥିବେ, ଆସି ବର୍ତ୍ତମାନ ପହଞ୍ଚିଛେ କକାଙ୍କ ଘର। ଏଠି ବର୍ତ୍ତମାନ ସିଏ ବି ରୋଷେଇ ଚିକେନ୍ ଚଲେଇଛନ୍ତି, ସେଠି ଆମର ବି ରୋଷେଇ ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ରୋଷେଇ। ଆଉ ସେପଟେ ବର୍ତ୍ତମାନ କାକି ଏଠି ବସିକି କଥାବାର୍ତ୍ତା ଚାଲିଛି। ଯେଥର ସେ ଚିକେନ୍ ଆଣିବେ, ସେ ନିଜେ ରୋଷେଇ କରିବେ ନିଏ ନା? ହେଁ, ପୁରା ହେଭି ଟେଷ୍ଟ ତାଙ୍କ ରୋଷେଇ। ଖୁଡ଼ି କାହିଁ ରୋଷେଇ କରନ୍ତିନି କେବେ? ହେଁ ସେଗୁଡ଼ାକ?
ସିଏ ରାନ୍ଧେ ଯେ, କିନ୍ତୁ ତାର ଟିକେ କଣ କି, ତାର ନିଜକୁ ନିଜେ ସିଏ କମ୍ଫର୍ଟେବଲ ନୁହେଁ ଯେ ଭଲ ଲାଗିବ କି ନା।
ହଁ, ନା, କିନ୍ତୁ ସୁକୁଟାଙ୍କା ତାଙ୍କ ରୋଷେଇଟା ପୁରା ହେଭି ଟେଷ୍ଟ।
ଆଉ ଭିତରେ ଜଣେ ନୂଆ ଅତିଥି ଅଛନ୍ତି।
କିଏ ରେ ଭିତରେ, କିଏ ରେ ଏଠି ବସିଛନ୍ତି? ଆଉ ଏଠି ପଢାପଢି ଚାଲିଛି ନା କିସ? ହେଁ, ଇଏ ବର୍ତ୍ତମାନ ଏଠି ପଢ଼ାପଢ଼ି ଚଲେଇଛନ୍ତି। ନୂଆ ଅତିଥି ଆଜି ବର୍ତ୍ତମାନ ଆସିକି ପହଞ୍ଚିଯାଇଛନ୍ତି। ଆଉ ଏପଟେ ବର୍ତ୍ତମାନ ଚଲା ହେଇଛି ରୋଷେଇ ହେରିକା। ଗଣେଶ କାହିଁ?
ସିଏ ତ ଏତେବେଳୁ କରିସାର ସିଏ କରିସାରନ୍ତାନି ଏତେବେଳୁ ଭିଡ଼ିଓ।
ବସିକି ପୁଷ୍ପା 2 ଫିଲ୍ମ।
ହେଁ, ସିଏ କାହିଁ ଆଜି କରିନାହିଁ?
ସିଏ ବସିଛନ୍ତି, ସିଏ ପୁଷ୍ପା 2 ଫିଲ୍ମ ଦେଖୁ।
ଆଚ୍ଛା, ତା ଭିଡ଼ିଓ ଆମେ ସବୁବେଳେ ଦେଖେ। ସେ ବର୍ତ୍ତମାନ ଏଠି ପୁଷ୍ପା 2 ଫିଲ୍ମ ଦେଖା ଦେଖି ଚାଲିଛି ଦି ଜଣର ବସିକି ଆଉ ଟିଭି ଆଗରେ ସଜେଇ ସଜାଇ। ତ ଓକେ, ବର୍ତ୍ତମାନ ଜେଜେଙ୍କର ପଇସା କେଇଠି ହଜେଇ ଯାଇଥିଲା, ଆଉ ସିଏ ବର୍ତ୍ତମାନ ପାଇଗଲେ ନା ପଇସାଟା? ହେଁ, କେଇଠି ପାଇଲେ? ହେଁ, କେଇଠି ପାଇଲେ ପଇସା?
ପଡ଼ିଥିଲା, ପରିସ୍ରା।
ହଁ। କିଏ ପାଇଲା କିଏ? ହଁ, ପାଇକି ସେ କହିଲେ ଯେ କିଏ ପକେଇ ଦେଇଛେ।
ବାପା ପକେଇ ମୁଁ ମାନେ ଖସି ପଡୁଛନ୍ତି, ଖୋଜନ୍ତୁ, ଖୋଜିଲେ ଦେମି। ମାନେ ଏତେ ସେ ଖୋଜିଛନ୍ତି, ଧାନ ପଟ କଟର ଆଟେ ବାକ୍ସ କାଲୁ 900 ଟଙ୍କା। ରନ୍ଧାବଢ଼ା ବନ୍ଦ, 900 ଟଙ୍କା।
900 ଟଙ୍କା ହେଲାଣି, ଏଟା ଛୋଟିଆ କଥା କି?
ହେଲା ନା, ଖୋଜି ଖୋଜାଇ ତାକୁ ମନ ବି ଖରାପ। ଖୁଡି ତାର ଆଟେ ଫାଟେ ସବୁ ଖୋଜି ଖୋଜାଇ ପୂଜା ଖୁଡି ବେଦ।
ହଁ ନା ହେଲା।
ଦେଖିଲା ବେଳକୁ ଶୁକୁଟା କକା ଆଇଲେ ପରେ ସନ୍ଧ୍ୟାବେଳେ ଦେଇକି ବାପା କହିଲେ ନା କିଏ କହିଲା?
ସେ କହୁଥିଲେ, ଦେଖିକି ଗଲା ବେଳକୁ।
ହଁ, କହିଲା କିସ ଖୋଜୁ।
ମ୍ୟାଡ଼ାମ ତାଙ୍କର, ମୁଁ ତ ସେଠୁ ଆଇଲା ବେଳକୁ କେତେ ବାଟ ଚଲେଇଲେଣି। ମୁଁ ବର୍ତ୍ତମାନ ଦେଖେ କ'ଣ ସବୁ କରୁଛ। ସରିଲା ନା ସରିନି? ଆଳୁ ବସେଇଛ, ସିଝେଇଛ? ଆଜି ହବ ନା ରୋଷେଇ?
ହଁ।
ଆ କେତେବେଳେ? ମତେ ଭୋକ ଲାଗିଲାଣି।
ସରିଛି, ଖାଲି ଗ୍ରାଇଣ୍ଡିଙ୍ଗ ଟିକେ କରିଦିଏ।
ଆଚ୍ଛା।
ତାପରେ ରୋଷେଇ ହବ।
ଓକେ। ମୁଁ ଯେଉଁ ଯାଇଥିଲି ସୁକୁଟା କାହାରକୁ, ମାନେ ହଉଛୁ ଯାଇଥିଲି ଯେଉଁ ଭିଡ଼ିଓ କରିବା ପାଇଁ, ମୁଁ କହିନି ସୁକୁଟାକା ପୁରା ହେଭି ଟେଷ୍ଟ କରି ସବୁବେଳେ ରୋଷେଇ ହେରିକା କରନ୍ତି ସବୁଆଡ଼େ ଇଏ। ମୋତେ ଏଇ ସବୁ ଲିଜା ଏବେ କହୁଛନ୍ତି ଯେ କ'ଣ କହୁଛନ୍ତି, ସେଇ ସବୁ ଜ୍ୟାକେଟଟା ପୁରା ବାସ୍ନା ହେଉଛି ଚିକେନ୍ ଚିକେନ୍ ଲୋକ ନାଇଁ କି? ସତରେ ବାସ୍ନା ନା? ସତରେ ବାସ୍ନା।
ହଉଛି।
ସୁକୁଟା ଭଲ ରୋଷେଇ କରନ୍ତି।
ହୁଁ, ତ ଓକେ, ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଏମାନେ ରୋଷେଇ ହେରିକା କରିବେ ଆଉ ଟେଷ୍ଟ କରିବା। ଆମେ ଟେଷ୍ଟ କରିକି ବାଇଟ୍ ଦେବା କେମିତି କ'ଣ ହେଇଛି। ଯଦି ନ ହେଇଥିବ ଆଉ କେବେ ରୋଷେଇ ଭିଡ଼ିଓ ହେବନି। ଓକେ, ଚାଲନ୍ତୁ ଯିବା ଚୁଲି କତିକି। ଆଉ ଚୁଲି ଖୋଜିଲାଣି ବସିଥିଲା ବର୍ତ୍ତମାନ ସେଇ ଜାଗାରେ, କାଠଟା ତାର ଜେଜୁରୁ ଗୋଡ଼ିଲା। ଏଁ।
ଡରିଗଲି, ଚାପିଯିବ ନା।
ହଁ।
ହେଇଯିବ ଆଉ ଶୁଖିଲା ଇଏ କାଠ ଗଡ଼ିଗଲା।
ବର୍ତ୍ତମାନ ତେଲ ପୁରା ଗରମ ହେଇ ଆସିଲାଣି, ପଡ଼ିଗଲା ଗୁଜୁରାତି, ଡାଲଚିନି ହେରିକା ସବୁ ପଡ଼ିଗଲା।
ଡାଲଚିନି।
ଏପଟେ ଲୁଣ ହେରିକା ପଡ଼ିଯିବ। ତାପରେ ଏପଟେ ଆଳୁ ପୁରା ଭଜା ହେଇକି ରଖା ହେଇଛି।
ଲୁଣ କାଇଁ ପଡ଼ିଲା? ଚିନି।
ଓ ଚିନି, ଓ ବର୍ତ୍ତମାନ ରଙ୍ଗ ହେଇଗଲା। ବର୍ତ୍ତମାନ ଚିନି ପଡ଼ିଗଲା, ତାପରେ ବର୍ତ୍ତମାନ ପଡ଼ିବ ଓ ପିଆଜ ପଡ଼ିଗଲା। ଆଉ ତେଲ ଟିକେ ଅଧିକ ହେଲା କି? ଠିକ ଅଛି ନା? ମାନେ ଆଜି କିଏ ପୁଣି ତମେ ରୋଷେଇ କଲ, ତମେ ଇଏ କଲ, ଯଦି ଆଜି ଟେଷ୍ଟଟା ନ ହବ ଆଉ କେବେ ରୋଷେଇ ନାଗିବନି କି ଭିଡ଼ିଓ ପଡ଼ିବନି, ହେଲା ନା କିସ କହୁଛ?
ଟେଷ୍ଟ ତ ହବ, ହବନି କାହିଁକି?
ନା, ଯଦି ଆଜି ଯଦି ଆଜି ନ ହବ, ହେଁ?
ଜବରଦସ୍ତ ଟେଷ୍ଟ।
ହଉ।
ଯଦି ନ ହବ ଆଉ ଆଜି କତରୁ କେବେ ଭିଡ଼ିଓ ପଡ଼ିବ ନାହିଁ, ରୋଷେଇ ଭିଡ଼ିଓ।
ହେଲା, ତମରି କଥା ହେଲା।
ହଁ, ମୋ କଥା ହେଲା। ଆଉ ଓକେ, ବର୍ତ୍ତମାନ ପଡ଼ିଯାଇଛି ପିଆଜ। ପକା ମସଲା, ଆରେ ପକା ଧରି ଆସ୍। ତ ମସଲା ପକେଇଲେ ଗୋଟେ ଅଲଗା କ୍ୱାଲିଟି ଆସେ। ଓ ତ ଘାଣ୍ଟି ଦେଲା। ସବୁବେଳେ ଲିଜା କହିବ, ମା ଯେଦିନ ଆଇଁଷ ହେରିକା ରୋଷେଇ କରୁଛ ତମେ ସବୁବେଳେ ରୋଷେଇ କର, କାହିଁକି?
ମା ଟିକେ ଭଲ ରାନ୍ଧନ୍ତି, ସେଥିପାଇଁ ମୁଁ ମାଙ୍କୁ, ମା ତମେ ରାନ୍ଧ। ମା ମାନେ ରାନ୍ଧିଲେ ଜିନିଷଟା ମାନେ ମତେ ଭଲ ଲାଗେ।
ହଁ ନା, ମା ସବୁବେଳେ ସେଇ ରୋଷେଇ କୁହେ ନା?
ମୁଁ ସବୁବେଳେ ଖୁସୁଣିଟା ମୁଁ ଛାଡ଼ିଦିଏ ମାଙ୍କ ଉପରକୁ।
ସମସ୍ତଙ୍କୁ ଭଲ ଲାଗେ।
ହଁ।
ମୁଁ କୁହେ, ମା ତମେ ରାନ୍ଧ।
ସେ ମା ଧରିକି ବସିଥିଲେ ହେଲା, କହିଲା ମା ମୋ ହାତ କିସ ହଉଛି, ତମେ ରାନ୍ଧ। ଯାହାହେଲେ ସେ ଛାଡ଼ିଦବ ନୁହେଁ କି?
ଭଲ ପାଉଛି ମୋ ରନ୍ଧା ଆଉ।
ରାନ୍ଧନ୍ତି ଭଲ ନା, ସେଇଥିପାଇଁ ମୁଁ କହିଦିଏ ମା ତମେ ରାନ୍ଧ।
ହଁ।
ସେଇଟା ସିଏ ଟିକେ ଭଲ ପାଉଛି।
ତତେ ତ ସବୁ ସିଏ ଭଲ ପାଉଛୁ, ଆଉ ତତେ ସମସ୍ତେ ଭଲ ପାଉଛନ୍ତି, ଆଉ ସମସ୍ତେ ପ୍ରେମଲ ପଲି ହଉଛନ୍ତି। ମୁଁ ପଲିଗଲି, ତାପରେ ସିଏ ବି ପଲିଗଲାଣି। ଆଁ?
ମା ବିନା ତ ଅନ୍ଧାର ଦେଖାଯାଉଛି ତମକୁ ସବୁ।
ହଁ, ମୋ କଥା ଶୁଣ, ସଂସାର ହେଇଛି ମାନେ ଝଗଡ଼ା ଅଝାଣ୍ଟି ଅଛି।
ଏଟା ସତ କଥା।
ଆରେ ଆମ ଘର ମୁଁ ଯେତିକି, ମୋ ମା ମୁଁ ଯେତିକି ପାଟି ଗୁଣ୍ଡ ନ ନାଗେ, ରାସ୍ତାରୁ ଲୋକ ଦୌଡ଼ି ଆସନ୍ତି। ସତ ନା ମିଛ ମା? ହାଁ, କାହା ଘର ଝଗଡ଼ା ନାହିଁ, ଅଶାନ୍ତି ନାହିଁ, ସମସ୍ତଙ୍କର ଅଛି, କିନ୍ତୁ ସବୁବେଳେ ସମ୍ମାନଟା ସମସ୍ତଙ୍କୁ ଦେଇ କଥାବାର୍ତ୍ତା କରିବ।
ଦେଖ, ମା ପୁଅ ଭିତରେ ବଣ୍ଡିଙ୍ଗ, ଶାଶୁ ବୋହୂ ଭିତରେ ବଣ୍ଡିଙ୍ଗ, ଶ୍ୱଶୁର ଶାଶୁ ଭିତରେ ବଣ୍ଡିଙ୍ଗ, ସମସ୍ତ କିଛି ରଖିତେ ପଡ଼ିବ, ବୁଝିପାରୁଛୁ ନା? ଝଗଡ଼ା ସମସ୍ତଙ୍କର ଅଛି, ତା ବୋଲି ନୁହେଁ ଯେ ଆମେ ମାନେ କହନ୍ତି ନା ଲୁଗା ଟେକିକି କଜିଆ କରିବା, ସେଗୁଡ଼ା କିଛି ଠିକ୍ ନୁହେଁ, ନୁହେଁ କି?
ଅଛି, ସେଇ ସ୍ନେହଟା ବେଶୀ। ସମସ୍ତେ ସମସ୍ତଙ୍କୁ ବେଶୀ ଭଲ ପାଆନ୍ତି ବୋଲି ସେଇଥିପାଇଁ ଲାଗିଯାନ୍ତି, ଟିକେ ଟିକେ କଥାରେ ଅଭିମାନ କରନ୍ତି।
ଝଗଡ଼ା ଯୋଉଠି ନାହିଁ, ସେଠି ଭଲ ପାଇବା ନାହିଁ।
ଏଟା ଝଗଡ଼ା କୁହାଯାଏ।
ଝଗଡ଼ାକୁ ସେଇଟା ଭଲ ପାଇବା କୁହାଯାଏ।
ଝଗଡ଼ା କୁହାଯିବ।
ସେଇଟା ଭଲ ପାଇବା କୁହାଯାଏ। ସେଇ ଦୋଷରୁ ମୁଁ ଆଉ ସେଇ ଦୋଷରୁ ହିରୋ ତମର ଆଉ। ମସଲା ଆଉ ହଳଦୀ, ଲୁଣ ହେରିକା ସବୁ ପକେଇଦେଲାଣି।
ହଳଦୀ, ଲୁଣ।
ଲଙ୍କା ଗୁଣ୍ଡ, ହଳଦୀ। ହଳଦୀ ମା ସରିଲାଣି ନା? ଯୋଉ ଆଣିଥିଲୁ, କେତେ କେଜି ଆଣିଥିଲୁ ଆଣିଥିଲୁ? 5 କେଜି ନା 6 କେଜି? ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, 5 କେଜି ନା 6 କେଜି ଅଣା ହେଇଥିଲା, ନାଇଁ କି? ତାକୁ ମୁଁ ହଳଦୀ ଲଗେଇକି ରୋଷେଇ ରିସେପସନ୍ ଦେଇକି ଘର ଦେଢ଼ ମାସ ରୋଷେଇ ଚାଲିଗଲାଣି, ନୁହେଁ କି ମା?
ଆହୁରି ଯିବ 2 ମାସ।
ଲାଇନ ଯୋଡ଼ି ଆହୁରି।
ଆହୁରି ଅଛି ନା? ଓ ତେରି। ଆମର ନେକ୍ସଟ ୱିକ୍ ବିକି ଆଉ ଦୁଇ ତିନି ଜଣ ସାଙ୍ଗ ମିଶିକି ଯିବାର ଅଛି ପୁରୀ, ପ୍ରୋଗ୍ରାମ ଯିବାର ଅଛି। ଆଉ ଦେଖାଯାଉ, ମୁଁ ତ କହୁଛି ମା ହେରିକା ସମସ୍ତଙ୍କୁ ଯିବା ପାଇଁ, କିନ୍ତୁ ସେମାନେ କହୁଛନ୍ତି ନା, ଥଣ୍ଡାରେ ଏବେ ଯିବାନି, ଆମେ ଗଲାବେଳକୁ ଫେବୃଆରୀ ମାସ ଆଡ଼କୁ। କିନ୍ତୁ ଆମର ଏବେ ପ୍ରୋଗ୍ରାମ ଅଛି, ବିକି ଆଉ ମୋର ଆଉ ଦୁଇ ତିନି ଜଣ ସାଙ୍ଗ ଛୁଆଙ୍କର ପ୍ରୋଗ୍ରାମ ଅଛି ଯିବାର ପୁରୀ। ତ ଦେଖାଯାଉ କାଳିଆ ଡୋରି କେବେ ନାଗିବ ଆମକୁ, ପୁରୀ ସେ କେବେ ଟାଣିବ। ପଡ଼ିଲା ଚିକେନ ମସଲା ପକା ଦେ, ପକା ଏକାଥରେ ସବୁ ପକା ଦେ।
ନା ନା, ସବୁ ପିତା ଲାଗିବ।
ପିତା ଲାଗିବ।
ବେଶୀ ମସଲା।
ଗରମ ମସଲା ଟିକେ ହାଲକା ପକାଅ।
ନା, ପଡୁଛି ପରା।
ପାଣି ରେଡି। ମା ତାର ବର୍ତ୍ତମାନ ଏଠି ଖୋଲାଖୋଲି କରିଦେଉଛି। ଗ୍ରେଭି ଟିକେ ଦିଅ, ଆଉ ମୋର ବେଶୀ ଦରକାର ନାହିଁ, ଖାଲି ହାଲକା ଗ୍ରେଭି, ବାସ୍ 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 ବାସ୍। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର, ଦେଖିପାରୁଥିବେ। ମା ବର୍ତ୍ତମାନ କଷା ହେରିକା ସବୁ ଖୋଲି ଦେଇଛି। ଆଉ ତମେ ତ ହେଉଛୁ କଲନି ରୋଷେଇ, ସେ ତାର ଯାହା ରୋଷେଇ ହେରିକା କରାହେଇଛି। ତମ ଦୁଇ ଜଣ ତମର ଯାହା ମିଶେଇ ସୁଝେଇ ରୋଷେଇ କରିଛ, ଆଜି ମୋତେ ପଚାରୁଛ କେମିତି ହେଇଛି। ଆଉ ମୁଁ ବର୍ତ୍ତମାନ ଟେଷ୍ଟ କରିବି, ଯଦି ନ ହେଇଥିବ ଭଲ, ତାହେଲେ ଆଜି କତିରୁ ବନ୍ଦ, ଆଜି କତିରୁ ଭିଡ଼ିଓ ପୁରା ଅଫ୍ ଅଫ୍ କର, ଯଦି ଭଲ ନ ହେଇଥିବ।
ଭଲ ହେଇଥିବ ତ, ଭଲ ନ ହେଇଥିବ।
ଟେଷ୍ଟ କର।
ଭଲ ନ ହେଇଥିବ ଯଦି।
ଟେଷ୍ଟ କରିକି ଦେଖ ଭଲ ହେଇଛି କି ନାହିଁ।
ଟେଷ୍ଟ କରୁନାହାନ୍ତି, ଦେଖି କହି ହଉଛି।
ତାପରେ କହିବୁ। ତାପରେ କହିବୁ ଭଲ ହେଇଛି, ଖରାପ ହେଇଛି କହିବୁ।
ପରେ ଜିନିଷଟା ଜଣା ପଡ଼ିବ ନା।
ବାସ୍।
ଓକେ, ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି ନାହିଁ ଦେଖିବା। ତ ବର୍ତ୍ତମାନ ମୋର ଆସି ପହଞ୍ଚିଯାଇଛି, ବର୍ତ୍ତମାନ ଟେଷ୍ଟ କରିବା। ଓଡ଼ିଆ ଘର ମାନେ ତ ଆଳୁ ଆପଣମାନେ ଜାଣିଥିବେ, ଗୁଜୁରାତି ମୁଜୁରାତି ନାଇଁ, ଆମର ଡାଲଚିନି ହେରିକା ପକେଇକି ମା ବର୍ତ୍ତମାନ ମସଲା କରୁଛି, ପୁରା ହେଭି ମସଲା। ଦେଖନ୍ତୁ ମସଲାଟା ଦେଖନ୍ତୁ, ଖଦଡ଼ା ଖଦଡ଼ା ଯେଉଁ ରହିଯାଇଛି ଟିକେ ଟିକେ ହେଇ ବଟା ପୁରା ମସ୍ତ ଲାଗୁଛି। ଦେଖିବା, ବର୍ତ୍ତମାନ ଟିକେ ଆଳୁଟା ଦଳିକି ବର୍ତ୍ତମାନ ଟେଷ୍ଟ କରିବା।
ଭଲ ହେଇନି?
ହୁଁ?
ଭଲ ହେଇଛି ନା?
ଭଲ ହେଇଥିବନି, ମନା କରିଥିବ, ବହୁତ ବଢ଼ିଆ ହେଇଥିବ।
ଦେଖିବା, ମୁଁ ତ ଆଳୁ ଖାଇନି, ତାପରେ ମାନେ ଗୋଟେ ପିସ୍ଟା ଟେଷ୍ଟ କରେ କେମିତି ହେଇଛି।
ଟେଷ୍ଟ କରି ଦେଖ।
ପିସ୍ଟା।
କହିନାହାନ୍ତି, ଟିକେ ରହିছে ଚାହିଁছে ଦେଖିବା ବୋଲି।
ଟେଷ୍ଟ କରି ଦେଖୁନି କେତେ ଲାଗୁଛୁ, ତାପରେ କହିବୁ।
ହଁ ନା?
ଆଉ।
ଏଇଟା ବର୍ତ୍ତମାନ ମୁଁ ଟେଷ୍ଟ କରୁଛି। ମୋତେ ବର୍ତ୍ତମାନ ଚାହିଁଛନ୍ତି ମୁଁ କେମିତି ଲାଗୁଛି, ମୁଁ ତାଙ୍କୁ ଜଣେଇବି।
ଭଲ ହେଇନି ନା?
କିଛି କହୁନାହାନ୍ତି। କିଛି କୁହ, କିସ ଅଲଣା ହେଇଛି କି ଲୁଣିଆ ହେଇଛି, କିଛି ତ କହୁନ।
କିଛି ତ କୁହ।
ହୁଁ।
କିଛି କୁହ।
ସବୁ କହିବା, ତମ ଜୀବନର ଦି ଜଣ ଯାକ କେବେ ଏମିତି ଆଉ ରୋଷେଇ କରିବନି, ହେଲା? ତମ ପୁରା କୁହା ହେଲା, କେବେ ଆଉ ରୋଷେଇ କରିବନି।
କିସ ଖରାପ କିସ ଖରାପ ହେଇଗଲା ନା କିସ?
ହୁଁ।
ଖରାପ ହେଇଛି, ଖରାପ ହେଇଛି ନା ଭଲ ହେଇଛି?
କୁହ, ଆମେ ଚାହିଁଛେ ତମ ପାଟିରୁ ଶୁଣିବା ବୋଲି ସେ କଥାଟା।
ମାନେ ଖରାପ ହେଇଛି।
କହିଲି ପୁରା, ଆଉ କେବେ ରୋଷେଇ କରିବନି।
କେବେ ତ ହବନି, କେବେ ହବନି।
ମା ରାନ୍ଧିବ, ଖରାପ ହବ ଏଟା
ଖରାପ ହବ ନା।
ହୁଏନି କେବଳ।
ଖରାପ ଯଦି ହେଇଛି, ତମେ କେନ ଖାଇଦଉଛ?
ମୁଁ ସିନା ଖାଉଛି, ମୁଁ ଟେଷ୍ଟ କରିତେ ଦେଇଛନ୍ତି କିନ୍ତୁ
ଖାଇଲା ପରେ ବୋଧେ ଟେଷ୍ଟଟା କହିବ।
ଟେଷ୍ଟ କରିତେ ଦେଇଛନ୍ତି କିନ୍ତୁ ଏମିତି ଆଉ କେବେ କରିବନି।
କଟି ଭାଇ।
ଯାହା ଆଜି କରିଦେଲ କରିଦେଲ, ଆଉ ଟୋଟାଲି ଏମିତି କରିବନି।
କାଇଁ?
ବୁଝିପାରିଲ? ଲାଲିଆଟା ଟିପ ଦେ। ଏମିତି ଟୋଟାଲ କେବେ କରିବନି, ଯାହା ଆଜି କରିଦେଲ। କିସ ଭାବୁଛ ଆଜି ହେଇଥିବ?
ଜାଣିଗଲା।
ଖରାପ ହେଇଥିବ ନା।
ଟେଷ୍ଟ କରିତେ କହିନି ଯାଇ କରିବା।
ଖରାପ ହେଇଥିବ ନିଶ୍ଚୟ।
ପ୍ରକୃତର ସବୁଠାରୁ ଆଜି ପୁରା ପୁରା ଭଲ ହେଇଛି, ସବୁଠାରୁ ଆଜି ବହୁତ ଭଲ ହେଇଛି।
ବଢିଆ ହେଇଛି।
ଆଉ ମା ରୋଷେଇ କରିବ ନା, ଭଲ କେମିତି ହବନି? ବୁଝିପାରୁଛନ୍ତି ନା? ସବୁବେଳେ ତ ମା ରୋଷେଇ ମାନେ A1। ସମସ୍ତଙ୍କର ହଉ, ଯେଉଁମାନେ ବି ମା ମାନେ ବି ରୋଷେଇ କରନ୍ତି ନା କାହିଁକି, ତାଙ୍କ ଛୁଆମାନଙ୍କୁ ହିଁ ଭଲ ହିଁ ଲାଗିବ। ଯେତେ ଜଣ ବି ଯାହା ହୁଅନ୍ତୁ ନା କାହିଁକି, ସବୁବେଳେ ହିଁ ଭଲ ଲାଗିବ, ମା ରୋଷେଇ ହିଁ ଭଲ ଲାଗିବ ଛୁଆମାନଙ୍କୁ। ଆମର ଯାହା ହେଇଯାଉ ନା କାହିଁକି, ମାଆଙ୍କୁ କହିବ ସବୁବେଳେ ତୁ ରୋଷେଇ କର। ସେ ସବୁବେଳେ ବି ମା କରେ। ଲିଜା ସିନା ଆସିକି ସେ ଡଙ୍ଗା ଡୁଙ୍ଗି ଇଏ କରନ୍ତି, କିନ୍ତୁ ମା ସବୁବେଳେ ରୋଷେଇ କରେ।
କିନ୍ତୁ ଲିଜାକୁ ତ ଭଲ ଲାଗୁଛି ମା ରୋଷେଇ ଆଉ।
ମତେ ଭଲ ଲାଗେ ବୋଲି ମୁଁ ମାଆଙ୍କୁ ଦେଇଦିଏ ରୋଷେଇ କରି।
ତାଙ୍କୁ ବି ମାନେ ସିଏ ଡଙ୍ଗଲେ ଡଙ୍ଗୁଲେ ନାହିଁ, ସେ ତେଲ ଚୁଲି ଲଗେଇଦେଲେ, ବୋଲେ ମା ତମେ ରୋଷେଇ କର। ଯେ ସିଏ ମା ଉଠିଲା, ସିଏ ବର୍ତ୍ତମାନ ରୋଷେଇ କଲେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ କଷା ଟିକେ ଖାଇ ନେବା, ତାପରେ ଫାଇନାଲ୍ ମାଡ଼ଟା କରିବା। ଆଉ ବିକି ତ ଆସିବ, କରିବା। ସବୁ ତ ଲାଗି ରହିବ ଏମିତି, ଆଉ ଦୁଃଖ ସୁଖ ସଂସାର ସବୁ ତ ଲାଗି ରହିବ ଆଉ। ଓକେ, ଏଇ ଜାଗାଟା କିଏ ରେଟ୍ର ସଫା ହବ ଦେଖ। ସବୁ ଆସି ପହଞ୍ଚିଛନ୍ତି ବସିବା ପାଇଁ। ସିଏ ଚେୟାରରେ ବସିଥିଲେ, ଓହ୍ଲେଇ ପଡ଼ିଲେଣି, ତଳେ ବସିଲେଣି। ମୁଁ ଯେମିତି କହିଦେଲି, ସେ ବର୍ତ୍ତମାନ ପୁଣି ଉପରେ ଯେ ଖାଇଲ, କେମିତି ଟେଷ୍ଟ ହେଇଛି କହିବ। ମା ହାତ ରନ୍ଧା ଖାଅ, ମା ହାତ ରନ୍ଧା। ରେଟ୍ର ତ ପୁରା ହେଇଗଲା। ଦେଖ, ବାପା ବର୍ତ୍ତମାନ ଆସିକି ପହଞ୍ଚିଯାଇଛନ୍ତି। ବର୍ତ୍ତମାନ ଇଏ ଉଠିକି ଯାଇକି ଘିନି ଆଇଲେଣି। ମୋର ପଖାଳ ନା? ହଉ, ମୋର ଆଜି ପଖାଳ। ଠିକ୍ ଅଛି, ଠିକ୍ ଅଛି, ମୋର ଆଜି ପଖାଳ। ତାଙ୍କର ସେମାନେ ସବୁ ଗରମ। ବାବା, ତମର ଗରମ ନା ପଖାଳ?
ପଖାଳ।
ତୋର? ତାଙ୍କର ବି ସେଇଆ। ତମର ଗରମ? ହଁ, ତମର ଖାଅ ବାବା। ଆମର ଟିକେ ପଖାଳ ଆଜି ନହେଲେ ହବନି। କଷାକୁ ପଖାଳ। ବାପା ବି ବର୍ତ୍ତମାନ ପଖାଳ। ଆଉ ମୋର ପଳେଇ ଆସିଛି ପୁରା ଦେଶୀ ଚାଉଳର ପଖାଳ, ତା ସହିତ ଏଠି ପଳେଇ ପିଆଜ। ସେତେବେଳେ ଦିନେ ପଖାଳ ଖିଆ ହେଇନଥାନ୍ତା। ସକାଳୁ ଖାଇନଥିଲି, ଗରମ ଭାତ ଖାଇଯାଇଥିଲି, ସେଥିପାଇଁ ଖିଆ ହେଲା। ଓକେ, ରାତି ହେଲାଣି, ବର୍ତ୍ତମାନ ଚାଲନ୍ତୁ ଖାଇନେବା। ବର୍ତ୍ତମାନ ଟାଇମ୍ 11ଟା ପାଖାପାଖି ହେଇଗଲାଣି। ବିକି ବର୍ତ୍ତମାନ ଡ୍ୟୁଟିରୁ ଆସିକି ବର୍ତ୍ତମାନ ପହଞ୍ଚିଲା। ବାପାଙ୍କୁ ବର୍ତ୍ତମାନ ଟିକେ ଘଷାଘଷି କରିଦେବା, ତାପରେ ପଳେଇବା। ଲିଜା ବର୍ତ୍ତମାନ ତାକୁ ତେଲ ହେରିକା ବାପାଙ୍କୁ ଟିକେ ମାରିକି ଏବେ ଘଷିଦେବ, ତାପରେ ବର୍ତ୍ତମାନ ପଳେଇବା। ବିକି ବର୍ତ୍ତମାନ ଖିଆଖୁଇ କରୁଛୁ। ତେଲ ହେରିକା ହେଉଛୁ ମାରିକି ଘଷାଘଷି କରିସାରିଲା ପରେ ତାପରେ ଆଜିକାର ଭିଡ଼ିଓଟା ବର୍ତ୍ତମାନ ଏଇଠି ଏଣ୍ଡ କରିଦେବା। ଆଉ ବର୍ତ୍ତମାନ ଲିଜା ତାଙ୍କର ବାପାଙ୍କୁ ଏଠି ଘଷାଘଷି ହେରିକା କରିବାରେ ବ୍ୟସ୍ତ। ଆଉ ବିକି ସେପଟେ ଖିଆଖୁଇ ହେରିକା କରୁଛୁ। ତାପରେ ବାପା ତେଲ ମାରିଛ ନା? ତେଲ ମାରି ଘଷୁଛ ତ? ଓ, ତେଲ ମାରି ଘଷା ଘଷି ବ୍ୟସ୍ତ। ଆଉ ଗୁନୁ ଶୋଇଗଲାଣି?
ଶୋଇଲେଣି ସେ ଫ୍ୟାନ୍।
ଓକେ, ହଉ ଘଷ।